କେନ୍ଦୁପଦର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। ଆସିକା ବ୍ଲକର କେନ୍ଦୁପଦର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ କେନ୍ଦୁପଦର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସିଡିପିଓ ଭାଗ୍ୟଲତା ପାତ୍ର, କୃଷି ବିଭାଗର ଚିନ୍ମୟ ମିଶ୍ର, ଜଳ ପରିମଳ ବିଭାଗର ପକ୍ଷରୁ ଶ୍ରୀନିବାସ ରାଓ, ପ୍ରାଣୀ ବିଭାଗ ପକ୍ଷରୁ ସୁଦର୍ଶନ ନାୟକ, ବେଣାପାଟ ସରପଞ୍ଚ ବବିତା ପ୍ରଧାନ, ଗହଙ୍ଗୁ ସମିତି ସଭ୍ୟା ରୁନୁ ସାହୁ, ମିଶନ ଶକ୍ତିର ବିପିସି ଚନ୍ଦ୍ରଶେଖର ସାର୍, ଗହଙ୍ଗୁ ମେଡିକାଲ ଅଧିକାରୀ ମନୋଜ କୁମାର ସ୍ୱାଇଁ। ଏ ଶିବିରରେ ଗାଁ ଗାଁରେ କିଭଳି ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ପଞ୍ଚାୟତରେ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମି, ସ୍କୁଲ ଓ କେନ୍ଦୁପଦର କଲେଜର ରୂପାନ୍ତରୀକରଣ, କୃଷି, ଗୋପାଳନ, ଉଦ୍ୟାନ ଯୋଜନା, ସ୍ୱାସ୍ଥ୍ୟ ସେବା, ସମନ୍ୱିତ ସେବାଗୁଡ଼ିକ ଉପରେ ବିଭିନ୍ନ ବିଭାଗର ଅଧିକାରୀମାନେ ଜନସଚେତନତା କରିଥିଲେ। ଏ କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 11 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଅନୁଦାନ, 674 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦୁଇ ଗୋଟି ପ୍ରକଳ୍ପ 8 ଲକ୍ଷ ବ୍ୟୟରେ ଉନ୍ନତିକରଣ, କାଳିଆ ଯୋଜନାରେ 316 ପରିବାର ଉପକୃତ, 460 ଜଣ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଭତ୍ତା, 14 ଗୋଟି ମିଶନ ଶକ୍ତି ଗୋଷ୍ଠୀକୁ 395 ଲକ୍ଷର ବିନା ସୁଧରେ ଋଣ, 693 ପରିବାରଙ୍କୁ ରାସନ କାର୍ଡ, ମମତା ଯୋଜନାରେ 125 ଜଣ ଗର୍ଭବତୀଙ୍କୁ ମମତା ଯୋଜନାରେ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମବାସୀ ଉପକୃତ ହୋଇଛନ୍ତି ବୋଲି ବକ୍ତାମାନେ ମତ ରଖିଥିଲେ। ଏ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟାଧର ସେଠୀଙ୍କ ସଂଯୋଜନାରେ ଜିଆର୍ଏସ୍ ଅନୁଆଲ ମଣ୍ଡଳ, କନିଷ୍ଠ ଯନ୍ତ୍ରୀ ପ୍ରବୀଣ କୁମାର ମୁନି, ପିଏଫ୍ଟି ହେମନ୍ତ କୁମାର ପାତ୍ର, ଜିଏସ୍ ସ୍ମିତାରାଣୀ ବିଶ୍ୱାଳ, ଭବାନୀ ପାଣିଗ୍ରାହୀ, ନାୟବ ସରପଞ୍ଚ ଶୋଭା ବିଶ୍ୱାଳ ଉପସ୍ଥିତ ଥିଲେ। ଶେଷରେ ଅଙ୍ଗନବାଡ଼ି, ଆଶା, ସିଆର୍ପି, ସ୍ୱାସ୍ଥ୍ୟକର୍ମୀ, ୱାର୍ଡ ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।